ହାଣ୍ଡି ଘର ଜନ ଆଖଡ଼ା ଶାଳକୁ ଡେଇଁ ପଡ଼ିଲୁ, ଡେଇଁ ପଡ଼ିଲୁ ଏକର ଦଣ୍ଡ ଦ୍ୱାରା। ଉଡ଼େଇ ଦେଲି ଗୁଣ୍ଡିଆ ବାଳୁଙ୍କିଶ୍ୱରଙ୍କ ଚରଣ ତଳେ, ଚରଣ ତଳେ ମାରିବା ଲକ୍ଷ୍ୟେ। ଗୁରୁଡ଼ିଆ ପର କଷି ବାଳୁଙ୍କିଶ୍ୱର ହେ ସାହା ହୋଇବେ, ସାହା ହୋଇବେ ଗୌରୀ ବେତରେ। ହିତ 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 କଳସରେ ଅଛି ଗୌରୀ ବେତ, ଗୌରୀ ବେତ ଏ ତାଙ୍କୁ ମାରେ ଦଣ୍ଡବତ। ପାଟର ଖୟର ଖୁଣ୍ଟ ଆଉରି ବନ୍ଦନା ପାଶରି ଥିଲି, ପାଶରି ଥିଲି ଏ ବନ୍ଧଗଡ଼ କଳା ଖୁଣ୍ଟ। ନଖରେ ଚିରିଲି ବତା, ଠିକ ଠାକ କରି ବତାଇ ଦେବି, ବତାଇ ଦେବି ଏ କାମନା ଘର ଦେବି। ଢୋଲ ବାଜେ ଘାଉଁ ଘାଉଁ, ଝୁକା ଝୁକି ଗୀତ ଏତିକି ହେଉ, ଦଣ୍ଡ ଚଢ଼ାଇ ଆଣି ବନ୍ଦନା ଆରମ୍ଭ ହେଉ।
ମନଇ ବାଳୁଙ୍କିଶ୍ୱର ଶରଣ ପଞ୍ଜରା ବାନା ତୁମ୍ଭର, କର ପାପ ରାଶି ସୁଖେ ତୁମି ଖ୍ୟାତ। କର ମତେ ନିଜ ଦାସ, ଦାସ ବଚଳେ ଅନାଦି ପୁରୁଷ, ଦଶତେ ଯିବାରେ କ୍ଷମା କର ଉମାଇଶ। ଉମାଇଶ ପଶୁପତି ପତିତ ପାବନ ଉଗ୍ର ମୂରତି, ମୂରତି ସତୀ ଧରିଛୁ କୁଣ୍ଡଳ। ଶ୍ରୁତି ଶୁଣାଏ ଗୁହାରି ହରାଜିନା କଥା ହୁଦେ ବିଚାରି, ଚାରି ଦେଶ ପୁରେ ଲୋକଙ୍କୁ ସୁଦୟା କରି। ସୁଦୟା କରିବେ ସୁରେ ସୁରେ ସମୁଦ୍ର ମନ୍ଥିବା କାଳରେ, କାଳକୂଟରେ ବିଷ ଗାଇବେ। ଗର୍ଭରେ ଧରନ୍ତା ବିଷ, ବିଷ କଣ୍ଠ ନାମ ହେଲା ପ୍ରକାଶ, ପ୍ରକାଶ ଚିତେ ପୃଥିବୀରେ ତୁମର। ଦୋଷ ଗୁଣ ସାଗର ହର କଷ୍ଟ ଦୁଃଖ ଫେର ମୋହର, ହରଙ୍କ ଚରଣେ କୋଟି କୋଟି ନମସ୍କାର। କାରଣ ମାଗୁଛି ମୁଇ ମୁଇ ହୀନ ପଞ୍ଚୁ ବଦନ ଚାହିଁ, ନ ଚାହିଁଲେ ଭାରେ ଭାସି ଗଲି ଉମା ସାଇ। ଉମା ସାଇ ରକ୍ଷା କର କର ଯୋଡ଼ି, ମୁହିଁ ମାଗୁଛି ବର, ବର ଦିଅ ମତେ ଆହେ ମହାମହେଶ। ଶରଣ ହେ ନିସ୍ତାରଣ ତାରଣ କର ପାର୍ବତୀ ରମଣ, ମନ ଜାଣି ସେବା କରୁଥିବି ତୋ ଚରଣ।
ଗନ୍ଧର୍ବ ରାଜନ କିପରି ଭଇଲା କାଷ୍ଠ ବଦନ।
ଆଚ୍ଛା।
ଟିକ ଟିକ ପଦେ କରୁଅଛି ମୁଁ ଭକ୍ଷଣ। ଗୌରୀ ପୁଛନ୍ତି ହର, ଦେଖ ଏ ସ୍ଥାନ କେଡ଼େ ମନୋହର।
ଆଚ୍ଛା।
ବଳୁ ନାହିଁ ମନ ହେବାକୁ ଅନ୍ୟ ସ୍ଥାନ।
ଆଚ୍ଛା।
ଶିବ ପାର୍ବତୀ ଫଟୋ ଉଠେଇଲ କି ନାଇଁ? ଶିବ ପାର୍ବତୀ
ସୁନ୍ଦର ବାଲି ପଟାଏ ପଡ଼ିଛି।
ଶିବ ପାର୍ବତୀ।
କହନ୍ତି ଗୌରୀ ପାଶେ ଛନ୍ତି ଭ୍ରମର।
ଶିବ ପାର୍ବତୀର ଫଟୋ ଉଠେଇଲ କି ନାଇଁ?
ପୁଷ୍ପରଥେ ଦଶାନନ ଆକାଶ ପଥେ କରନ୍ତି ଗମନ। ଦେଖିଲା ଗଗନୁ ପାର୍ବତୀ ସଙ୍ଗେ ଈଶା। ଶିବ ବୋଲନ୍ତି ରେ ଭକ୍ତ, ଏ ଯୁଗରେ ତୋର ନାହିଁ ପ୍ରାପତ।
ଆଚ୍ଛା।
କଳି ଯୁଗେ 13 ଦିନ ହେବ ଝାମୁଯାତ୍ରା। ଚଢ଼େୟା ନାମ ବହିବୁ ମଝାମୁ ଯାତ୍ରାରେ ନୃତ୍ୟ କରିବୁ।
ଆଚ୍ଛା।
ରଙ୍ଗର ହାସ୍ୟରେ 13 ଦିନ ବିତାଇ। ଏତେ କହି ଓହ୍ଲାଇଲେ କାଷ୍ଠ ଛେଲ ଖଣ୍ଡେ ମୁଖେ ବାନ୍ଧିଲେ। ମୁଖ୍ୟ ଉଆଡ଼ରେ ଅଦୃଶ୍ୟ ହୋଇ ରହିଲେ। ଶିବ ବାକ୍ୟେ ଲଙ୍କେଶ୍ୱର ସେଇ ଦିନୁ କାଷ୍ଠ ମୁଖ ଆମ୍ଭର।
ଆଚ୍ଛା।
ଗନ୍ଧର୍ବ ଚଢ଼େୟା ନାମ ବହି ଜଗତ। ଧନ୍ୟ ହେବ ନେତ୍ର ମୋର ଦର୍ଶନ କରିବି ପାର୍ବତୀ ହର। ଗୌରୀ ବଲ୍ଲଭ ସଙ୍କଟୁ କରିବେ ଦୂର। ରାମାୟଣର ପ୍ରମାଣ ଆଣି ଶେଷ କଲି ଚଢ଼େୟା ଜନ୍ମ।
ଆଚ୍ଛା।
ନ ଧରିବ ଦୋଷ କହଇ ଧରଣୀ। ବାଜେ ଘାଉଁ ଘାଉଁ ପୁରାଣର କଥା ଏତକି ହେଉ। ଦଣ୍ଡ ଚଢ଼େୟାଣି କଳି ଚାରିପଦ। ଚଢ଼େୟା କହଇ କଳି ତୁଣ୍ଡ ତୁ ଯା ଯା ପଳାଇ।
ଆଚ୍ଛା।
କଣ୍ଟା ହେଲୁ ମୋ ଶଣେ ମୁଁ ରଖି।
ଶୁଆ ବାର ବେଧୁଆ ଖଳ ଭିଆଉଛୁ ପୁରୁମୁଆ। ଆଚ୍ଛା। ସିଆ ଖୁଣ୍ଟା ଧରି ଦାଣ୍ଡେ ଖାଉ ବିଘାତ।
ଛୁଆ ଖେଳିବ ବୋଲି କହିଲ। ହଉ ଭାଇନା, ଖେଳିବା। ତମ ଛୁଆ କେତେ ଖେଳୁଛି ଦେଖିବା। ହଇ କିଏ ଭାଇ?
କଣ କିଏ?
ହଇ କିଏ ନନା?
କଣ କିଏ ଅନ୍ନ?
ଭାଇନା, ପୂର୍ବ କିଏ?
ଭାଇ, ପଶ୍ଚିମ କିଏ?
ଭାଇନା, ଦକ୍ଷିଣ କିଏ?
ଭାଇ, ଉତ୍ତର କିଏ?
ଭାଇନା, ତମେ କୁଆଡେ ଯାଇଥିଲ ନା କୁଆଡେ ଆସିଲ? ମାନେ ଗ୍ରାମରେ ଫଡକ ଫଡକ ଡେଉଛନ୍ତି ଭାଇନା।
ହଁ ଭାଇନା, ଦେଖ ଯେ ଏଇ ଶାଶୀପଦର ଗ୍ରାମରେ ପ୍ରଧାନ ଘର ନା ରଣା ଘର। ସିମନା ଝଟା ଭାଜିବାରୁ ଫୁଡୁ ଫୁଡୁ ଶବ୍ଦ ହେବାରୁ ପୁଞ୍ଜାଏ ମିଳ ପୁରା ରୁଟ।
ଭାଇନା, ତମେ ଶିମ୍ବ ଝଟା ଖାଇବା ବେଶୀ ଭଲ ପାଅ ବୋଧେ, ସେଥିପାଇଁ ଗଡି ଆସିଲ। ମା, ତମ ଯିବାର ଆସିବାରେ କୋଉଠାରୁ କୋଉ ପର୍ଯ୍ୟନ୍ତ ହେ?
ହଁ ଭାଇନା, ଦେଖ ଯେ ଆମର ଯିବା ଆସିବାର ନା ଗଙ୍ଗା ଠାରୁ ଗଇଜା ପର୍ଯ୍ୟନ୍ତ।
ଭାଇନା, ଗଙ୍ଗା ଠାରୁ ଯୋଉ ଗୟା ପର୍ଯ୍ୟନ୍ତ ଯାଉଛନ୍ତି, ମାନେ କଣ ଗୋରୁ ମାରି ପାପ କରୁଥିଲେ କି ଭାଇ?
ଭାଇ, ତାହା ବୁଝିଲ କି?
ଆଉ?
ତୀର୍ଥ କରିବାର।
ଭାଇନା, ଯଦି ତୀର୍ଥ କରିଛ ତାହେଲେ ତମେ କେତେ ତୀର୍ଥ ଫେରିଛ ଭାଇନା?
ହଁ ଭାଇ, ଦେଖ ଯେ ଆମେ ଚାରି ତୀର୍ଥ ଫେରିବାର ହେ।
ଭାଇନା, ଚାରି ତୀର୍ଥ ବୋଲି କହିଲେ ମାନେ ଗୋଟି ଗୋଟି କରି ଚାରିଟା ତୀର୍ଥ ନାଁ କହିବାକୁ ପଡିବ।
ଭାଇନା, ଦେଖ ଯେ ଗଙ୍ଗା, ଗୟା, ତ୍ରିବେଣୀ, ଏଇ ପରବ ହେବ ଚାରି ତୀର୍ଥ ଫେରିବା।
ତାପରେ? ଭାଇନା, ଚାରି ତୀର୍ଥ କଥା ମାନେ ଭଲ ଲାଗିଲା ମତେ। ମାନେ କେତେ ଗଡ ଫେରିଛନ୍ତି କହିବାକୁ ପଡିବ।
ହଁ ଭାଇ, ଦେଖ ଯେ ଆମେ ନା ଚାରି ଗଡ଼ ଫେରିବାର ହେ।
ଭାଇନା, ଗଡ ଏମିତି ହେଲେ ଚାରି ବୋଲି କହିଲ, କୋଉ କୋଉ ଗଡ ଟିକେ କହିଲ ମତେ, ମୁଁ ଟିକେ ଯିବି ସେ ଏରିଆକୁ ବୁଲିବାକୁ।
ହଁ ଭାଇ, ଦେଖ ଯେ ଆଠଗଡ଼, କୋଟଗଡ଼, ଜନ୍ଦାଗଡ଼, ଆଉ ଗୋଟେ ଭାଲୁ।
ଭାଇନା, ତମେ ଭଲ ଗଡ ଗୁଡାକ ଫେରିଛ, ବୁଝିଲେ କି ଭାଇନା? ମନକୁ ପାଇଲା। ଭାଇନା, ତମ ଜାତିରେ କିଅଣ ହେ?
ହଁ ଭାଇ, ଦେଖ ଯେ ଆମେ ଜାତିରେ ନା ଗେନ୍ଦା ଚୁଡ଼ିଆ।
ଭାଇନା, ଜାତୀୟ କଥା ପଚାରିବ, ତମେ ଗେନ୍ଧା ଛୁଡ଼ିଆ ବୋଲି କହିଲ। ଭାଇନା, ବୁଝା ପଡିଲାଣି, ଭଲରେ କହିବାକୁ ପଡିବ।
ହଁ ଭାଇନା, ଦେଖ ଯେ ଗନ୍ଧର୍ବ ଚଢେଇଆ ହେ।
ଭାଇନା, ଗନ୍ଧର୍ବ ଚଢିଆ, ତା ତମ ହାତରେ ଗୋଟେ କିଅଣ ଧରିଛନ୍ତି ଭାଇନା ଏଇଟା?
ହଁ ଭାଇନା, ଦେଖ ଯେ ଏଇଟା ଗୋଟିଏ ଫାସ ହେ।
ଭାଇନା, ଫାସ ବୋଲି କହିଲ, ବହୁତ ଦିନରୁ ଆଜି ଭେଟ ହେଇଛି ପ୍ରଥମ ପ୍ରଥମ, କିନ୍ତୁ ଛାଡିବିନି। ଗୋଟି ଗୋଟି ସବୁ କ୍ଲିୟର କହିବ, ନହେଲେ ଛାଡିବିନି ଭାଇନା। ହେଲେ ଏଠି ଯୋଉ ଝୁଲିଛି ଏଇଟା ଭାଇନା, ଫାସ ବୋଲି କହିଲ ନାଇଁ କି? ଯୋଉ ତ୍ରେତୟା ଯୁଗରେ ଯୋଉ ହନୁମାନ ପଡିଲା, କଣ ଏଇ ଫାସ କି ଭାଇନା?
ହଁ ଭାଇ, ତା ବୁଝିଲ କି?
ଆଉ?
ଏଇଟା ଗୋଟେ ଚଢେଇ ମାରିବା ଫାସ ହେ।
ଭାଇନା, ଚଢେଇ ମରା ଫାସ ବୋଲି କହିଲେ, ଯୋଉ ଝୁଲୁଛି ଏଇଟା ଗୋଟେ କିଅଣ ହେ ଭାଇନା?
ହଁ ଭାଇ, ଦେଖ ଯେ ଏଇଟା ଗୋଟେ ବାନା ହେ।
ଭାଇନା, ବାନା ବୋଲି କହିଲ, ଗୋଟିଏ ଏଥିରେ ବାନା ବୋଲି କାହା କାହା ବାନା ମତେ ବୁଝେଇ କହିବାକୁ ପଡିବ ଭାଇ।
ହଁ ଭାଇ, ଦେଖ ଯେ ଏଇଟା ଗୋଟେ ବାବା ବାଳୁଙ୍ଗୀଶ୍ୱରଙ୍କ ବାନା।
ତାପରେ?
ଆଉ ଗୋଟେ ମା ଅଷ୍ଟକାଳୀଙ୍କ ବାନା।
ତାପରେ?
ଆଉ ଗୋଟେ ଆମ ମାଇକିନାଙ୍କ ବାନା ହେ।
ଭାଇନା, ମନ ପାଇଲା। ହେଲେ ଭାଇନା, ଆଉ ଗୋଟେ କଥା ପଚାରିବି, ହେଲେ ତମ ଦେଶର ଘର କଥା ଟିକେ କୁହ ଭାଇନା।
ହଁ ଭାଇ, ଦେଖ ଯେ ତୁମ ଦେଶର ଯୋଉ ଘର ହୋଇଥାଏ ନଡା ଛପର, ବିରାଟ ମୁତେ ଚୋର।
ଭାଇନା, ନଡା ଛପର ଘର ହେଇଥିଲେ ବିରାଡ଼ି ତ ଘର ଉପରେ ମୁତୁଛି, ମାନେ।
ଏତେ ସାଉଣ୍ଡ ହଉଛି ଭାଇନା? ଆମ ଦେଶର ଘର କଥା କଣ ଆମକୁ ଜଣା, ତମ ଦେଶର ଘର କଥା ପଚାରିଲି ନା।
ଭାଇ, ଦେଖ ଯେ, ଆମ ଦେଶର ଘର ନା ବଡ ବଡ ବାଉଁଶ ଦଣ୍ଡିଆ ଖୁମ୍ବ ପୋତି ଭଲ ଭାବରେ ତିଆରି।
ଭାଇନା, ଭଲ ବାଉଁଶ ଖୁମ୍ବା ପଡି ଭଲ ଭାବରେ ତିଆରି ହେଇଛି। ଆରେ, ତମ ବାଟଟା କୋଉ ପଟେ ଛାଡିଛନ୍ତି ଭାଇନା?
ଭାଇ, ଦେଖ ଯେ, ଆମର ବାଟଟା ନା ତୁଳିଆ ପଟେ ଛାଡିବାର।
ଭାଇନା, ଦେଖ ଯେ ଆମେ ପୂର୍ବ କିମ୍ବା ପଶ୍ଚିମ ଦ୍ୱାରରୁ ବାଟ ଛାଡୁ ଭାଇନା, ତମେ ଯୋଉ ତୁଳିଆ ପଟେ ଛାଡିବାର କାରଣଟା ମତେ ବୁଝେଇ କହିବାକୁ ପଡିବ।
ଭାଇନା, ଦେଖ ଯେ, କଣ ହେଇଛି ନା?
କଣ ହେଇଛି?
ଆମେ ତ ଜାତିରେ ଗନ୍ଧର୍ବ ଚଢାଇ ଲୋକ। ଆମର ବଡ ବଡ ମୁଣ୍ଡ, ବଡ ବଡ ନାକ। କାଳେ ନାକ ବାଜିଯିବ ବୋଲି ତୁଳିଆ ପଟେ ବାଟ ଛାଡ଼ିଥାଏ।
ଭାଇନା, ତମ ବଡ ବଡ ନାକ, ବଡ ବଡ କାନ କହିଲ, ତମ ଯେତେବେଳେ ଜନ୍ମ ହେଲେ କଣ ତମ ମା ତମକୁ ନିଆଁରେ ସେକି ନେଇ ଭାଇନା? ଭାଇନା, କୁହାଯାଉଛି ଯାଉଛି କି ନାହିଁ ନା ତ ଜଙ୍ଗଲ ଉପରେ ଜନ୍ମ ହେଇଛ ଭାଇନା? କହିଲ, ଗୋଟେ କଥା ମନ ପାଇଲା। ହେଲେ ତମ ଦେଶର ବର୍ଷା କଥା ଟିକେ କୁହ ଭାଇ।
ହଁ ଭାଇ, ଦେଖ ଯେ, ଆମ ଦେଶର ଭରସା ନା ସ୍ୱର୍ଗରୁ ଛିଡୁ ନାହିଁ, ମଞ୍ଚରେ ପଡୁନାହିଁ, ଶୁଖିଲା ଭୂଇଁରେ ହସ ପଡିଲା।
ତାପରେ? ହଁ, ହଁ। ଆହା ଭାଇନା, ଆମ ଦେଶର ବର୍ଷା ସେଇ ଆମକୁ ଜଣାଇକି ଭାଇନା, ତମ ଦେଶର ବର୍ଷା କଥା ଟିକେ କୁହ ଭାଇ।
ହଁ ଭାଇ, ଦେଖ ଯେ, ଆମ ଦେଶର ଭରସା ନା ଏଟେ ଏଟେ।
ଭାଇନା, ଏଡେ ଏଡେ ବୋଲିବାର ଆମକୁ ବୁଝା ପଡିଲାନି, କେମିତି ଏଡେ ଏଡେ ବର୍ଷା ଭାଇନା?
ହଁ ଭାଇ, ଦେଖ ଯେ, ଏଡେ ଏଡେ କାଉ ପଥର ପଡିବାର।
ଭାଇନା, ଏଡେ ଏଡେ କାଉ ପଥର ପଡୁଛି, ତାହେଲେ କୋଉ କୋଉ ଜନ୍ତୁ ମରୁଛନ୍ତି ଭାଇନା?
ହଁ ଭାଇ, ଦେଖ ଯେ, ଆମ ଗନ୍ଧର୍ବ ଦେଶରେ ବର୍ଷା ହେଲେ ନା ବାଘ, ଭାଲୁ, ସମ୍ବର, କୁଟୁରା, ଏଇ ସବୁ ଜନ୍ତୁ ମରିଥାନ୍ତି ରେ।
ତାପରେ? ତାପରେ?
ଆଉ ମିଟି ବାପୁଟା କଣ କରିଥାଏ ନା, ଡେଣ୍ଡା ପାଟିରେ ବସି ତା ଡେଣାକୁ ପସାରି ଦେଇଥାଏ।
କଣ ଅଛି? ହଁ ହଁ
ଭାଇ, ଦେଖ ଯେ, ତା ଡେଣା ଭାଙ୍ଗିବାର ନାହିଁ, ଏଇପରି ଭାବରେ ବର୍ଷା ହେଇଥାଏ।
ଭାଇନା, କହିଲ ତମେ ଏଡେ ଏଡେ କାଉ ପଥର ପଡୁଛି ବୋଲି କହୁଛ, ହେଲେ ବାଘ ଭାଲୁ ମରିଯାଆନ୍ତି, ସମ୍ବର ମରିଯାଆନ୍ତି, କିନ୍ତୁ ତେଣ୍ଡା ପାଟିରେ ଆମ ଚଢେଇ ବହୁତ ଛୋଟିଆ ଚଢେଇଟେ ସେ ବସିଛି ଯେ ତା ଡେଣା ଭାଙ୍ଗୁନି।
ହଁ ଭାଇ।
ଭଲ ବର୍ଷା ହଉଛି ଭାଇନା।
ହଁ, ଭାଇ।
ମନକୁ ଭାଇ, ଭାଇ, ତମ ବାହା ହେଇଛ କି?
ହଁ ଭାଇ, ଦେଖ ଯେ, ଆମର ବାଳ ଗୁଞ୍ଜା ପରି ଘୁଞ୍ଚେ।
ଭାଇନା, ମୁଁ ଯୋଉ କଥା କହୁଛି ହସ ଲାଗୁଛି, ବାଳ ଗୁଞ୍ଛା ପରି ଗୁଞ୍ଚେ। ଭାଇ, ମୁଣ୍ଡରେ କେତେ ବାଳ ଅଛି ଗଣି ହବ ଭାଇନା? ଏତେ ରଖିଛ ତମେ, ବୁଝା ପଡିଲାଣି ଭାଇନା।
ହଁ ଭାଇ, ଦେଖ ଯେ, ଦଣ୍ଡାରେ ଦଣ୍ଡେ।
ହଁ ଭାଇନା, ଦଣ୍ଡାରେ ଦଣ୍ଡେ ମାନେ ଦଣ୍ଡା ଗୋଟେ ପକା ହେଇଛି ମାନେ 15-20 ଲୁଗା ଶୁଖା ହେଇଛି କଣ ଏମିତି କଣ ଭାଇନା?
ହଁ ଭାଇ, ତାହା ବୁଝିଲ କି?
ଆଉ?
ଆମ ଦେଶରେ ନା ଯୋଉ ମାଇକିନା ଗଣ୍ଡେ ଛୁଆଟା ଛୁଆ ଦେଇଥାଏ, ସେଇ ମାଇକିନାକୁ ଡିଣ୍ଡା କୁହାଯାଏ। ଯୋଉ ମାଇକିନା ଆଦୁର ପୁତ୍ର ମୁଖ ଯାଇନଥାଏ, ସେଇ ମାଇକିନାକୁ ମାଇକିନା କୁହାଯାଏ।
ହଁ ଭାଇନା, ତମ ଦେଶରେ ଭଲ ଆଇନ କାନୁନ ଗୁଡାକ, ଯୋଉ ମାଇକିନା କି ଆଦୌ ପୁତ୍ର ମୁଖ ଦେଖିନଥାଏ ତାକୁ ମାଇକିନା କୁହାଯାଏ। ଯିଏ ବି ଦି ତିନିଟା ଛୁଆ ହେଇଥାଏ ତାକୁ ତିନିଟା ମାନେ ବନ୍ଧିଆ କୁହାଯାଏ।
ହଁ ଭାଇ।
ଏ ପ୍ରକାର ନା ଭାଇନା?
ହଁ ଭାଇ।
ଆଉ ଭଲ ନିୟମ କାନୁନ ଅଛି ଭାଇନା। ତ ମାଇକିନା ସ୍ୱରୂପ କହିଲ।
ହଁ ଭାଇ, ଦେଖ ଯେ, ଆମ ମାଇକିନାଙ୍କ ସ୍ୱରୂପ ନା ଖରାରେ ଥିଲେ ଝିଲଉଛି, ଛାଇରେ ଥିଲେ ମିଲଉଛି, କାଠ ପରି ଗୋରା।
ଏ ମା। ସତେ?
ଭାଇ, ଦେଖ ଯେ, ଜହ୍ନି ଫୁଲ ପରି ଫୁଟି।
ଭାଇନା, କଣ କହିଲ? କେନ୍ଦୁ କାଠ ପରି ଗୋରା?
ହଁ ଭାଇ।
ମାଇକିନାଟା ଭଲ ସୁନ୍ଦରୀ ହେଇଥିବ ଭାଇନା। ହେଲେ ଭାଇନା, ଏ ସଭା ସ୍ଥଳକୁ ଟିକେ ଡକେଇଲେ ଭଲ ହୁଅନ୍ତା ଭାଇନା।
ହଁ ଭାଇ, ଦେଖିଲେ ଲୋଭେ ପଡିଯିବ ଏ।
ଭାଇନା, ଲୋଭେ ପଡିବୁ କାହିଁକି? ଆଉ ଗୋଟେ କଥା ମନେ ପଡିଲା ଭାଇ। ହେଲେ ତମେ କି ପ୍ରକାର ବାହା ହେଇଛ ସେ କଥା କହିଲନି।
ଭାଇ, ଦେଖ ଯେ, କଣ ହେଇଛି ନା?
କଣ ହେଇଛି?
ଆମେ ଯାଉଥିଲୁ ଗଡି, ତାଙ୍କେ ଆସୁଥିଲେ ଚଟି, ମଝିରେ ଭେଟା ଭେଟି ହବାରେ।
କି?
କଣ କହିଲ?
ତମ ଝିଅକୁ ବାହା ଦେବ କି?
ଆଚ୍ଛା।
ସେମାନେ କଣ କହିଲେ ନା, ଆମ ଝିଅଟି ଛୁଟି, ଯେବେ ଦେବ ଧାନ କୁଟି, ତେବେ ବାହା ଦେବୁ ବୋଲି କହିଲେ।
କଣ କହିଲେ? ଆଚ୍ଛା। ହଁ। ଭାଇନା, ତମ ଦେଶରେ କଣ ଶ୍ୱଶୁରକୁ ଶଳା କହୁଛ ଆଉ ଶାଶୁ କଣ ଶାଳୀ କହୁଛ କି?
ଭାଇ, ଦେଖ ଯେ ସମୟ ଅଭାବରୁ ଟ୍ରେନ ଭଳିଆ ଏକା ମାଟିରେ ମାଟି ଗଲି।
ଆଉ? ହଁ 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 ହଁ, ଭାଇନା, ଦୟା ପୂର୍ବ ଟିକେ ଡକ। ଅନେକ ନର ନାରୀ ଅଛନ୍ତି ଭାଇନା। ଅଣେ ପଣେ ଦେରେ ତମେ ସାଇ ପଡ଼ିଶା ବୁଲି ବୁଲି ବୁଝିଲ କି ନାଇଁ? ଭିକ ମାଗିଲା ପରେ ତମ ବହୁତ ଭଲ ହବ ଭାଇନା। ଚଢେଇ ତ ମାଇକିନା ବିକୁଥିବେ ନା?
ହଁ ଭାଇ।
ଭାଇନା, ଟିକେ ଡକ ଭଲ ଭାବରେ।
ତାହେଲେ ତମ କଥା ମାନି ଡକାଇବା।
ହଁ।
ଆସି ଉଠିଲ।
ଭାଇନା, ମାଇକିନାକୁ ଡକ ବୋଲି କହିବା, ଛୁଆ ପିଲାଙ୍କୁ ପାଠ ପଢିଲା ପରି ଆସି ଉଠିଲ ଓ କହିଲେ ଭାଇନା, ବୁଝା ପଡା ଭଲ ରୂପରେ ଡାକ ଟିକେ।
ତାହେଲେ ଆଉ ଟିକେ ଭଲ ଭାବରେ ଡକାଇବା। ଆଉ ଆସି ଉଠିଲ ସରୁ ସରୁଟି ସରିଷ ଫୁଲର ମାଏ।
ଭାଇନା, ଯୋଉ ସୋରିଷ ଫୁଲ ବୋଲି ଡାକିଲ ନାଇଁ କି ଭାଇନା, ଏଇଟା ଗୋଟେ ଚୈତ୍ର ମାସ ଭାଇନା, ମହୁଲ ଗୋଟେ ଗୋଟେ ପଡୁଛି। ଭୂମିରେ ବତର ନାହିଁ, ବର୍ଷା ନାହିଁ ଭାଇନା, ଗଛରେ ପତର ନାହିଁ ଭାଇନା, ସୋରିଷ ଫୁଲ ଆସିଲା କୁଆଡୁ ଏ?
ହଁ ଭାଇ, ଦେଖ ଯେ କଣ ହେଇଛି ନା?
କଣ ହେଇଛି?
ଆମେ ତ ଜାତିରେ ଗନ୍ଧର୍ବ ଚଢା ଲୋକ।
ଆଚ୍ଛା।
ନୀତି ପକ୍ଷୀ ମାରି ମାଂସ ଖାଇବାର। ଆମ ମାଇକିନା ଘର କରିଥାଏ ନା, ଯେତେବେଳେ ଶିଳ ପାଖକୁ ବେଶୀର ବାଟିବାକୁ ଯାଇଥାଏ, ଶିଳ ଚାରିପାଖ ଗୋଟେ ଗୋଟେ ସୋରିଷ ଗଡି, ତା ଉପରେ ପାଣି ବନ୍ଦେ ବନ୍ଦେ ପଡି, ଲହ ଲହ ଡଙ୍କ ଡଙ୍କ ହେଇଥିବାର।
କରିଥାଏ। ଆଚ୍ଛା। ହଁ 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 ଆଚ୍ଛା। ଆଚ୍ଛା।
ଠିକ ସେ ସମୟରେ କଣ ହେଇଛି ନା, ଆମ ମାଇକିନାର ମଧ୍ୟ ଗର୍ଭବାସ ଆରମ୍ଭ ହେଇଛି।
କଣ ହେଇଛି? ପେଟରେ ବି ସୋରିଷଟା ଗଡି ଯାଇଛି।
ହଁ ଭାଇ। ତାପରେ କଣ ହେଲା ନା, କିଛି ଦିନ ଯିବା ଅନ୍ତେ ଆମ ମାଇକିନାର ଗର୍ଭଟି କ୍ୟାନସଲ।
କଣ ହେଇଛି? ହଁ ହଁ କ୍ୟାନସଲ ହେଇଗଲା।
ସେ ଝିଅଟିର ନାମ ଦେଇଥିଲୁ ସରିଷ ଫୁଲ।
ଆଚ୍ଛା।
ଏଣୁକରି ଡକା ହେଲା, ଆସି ଉଠିଲ ସରୁ ସରୁଟି ସରିଷ ଫୁଲର ମାଏ।
ଭାଇନା, ଦିଥର ଡାକିଲଣି ତ ମାଇକିନା ତମକୁ ଭଲ ପାଉନାହିଁ ଭାଇନା। ଡାକିଲଣି ଦିଥର, ତଥାପି ଆସୁନି। ଭଲରେ ପୁରା ଆଦର ସହକାରେ ଡାକ।
ତାହେଲେ ଆଉ ଟିକେ ଭଲ ଭାବରେ ଡକାଇବା। ଝାଟିକି ତଳର ମାଟି ନମନ ଆସଇ କି ବାଲି ଡାକି, ଦଣ୍ଡ ଚଢ଼େ ଆଣି ଆସିବୁ ଗଳାର।
ଆଚ୍ଛା।
ପତର କଳା ଏତେ ଲୋକଠାରେ ମହତ ଗଲା, ଦଣ୍ଡ ଚଢ଼େ ଆଣି ଆସିବୁ ଗଳାର। ରମ ବାଧାରେ ସରି ମଣି ଚନ୍ଦ୍ର ପୁଅ ଦିଏ ଇରଳି, ପର ଚଢ଼େ ଆଣି ଆସ ଚଞ୍ଚଳେ ଦୌଡ଼ି। ଖଞ୍ଜନାଥ ଚନ୍ଦ୍ର ମୁହିଁ ରଖ ମୋ ଜୀବନ ହେ ପ୍ରାଣ ସହି, ଜୀବ ଜୀବନ ଲୋକ ବିନା ବଞ୍ଚିବି କାହିଁ। ଗତ ହେଲା 16 ମାସ ବନସ୍ତେ ଆସିଲି ପକ୍ଷୀ ମାରିତ, ଶୟନେ ସପନେ ଅଛୁ ତୁମରି ବାସ।
ଭାଇନା, ତମେ ଡାକି ଡାକି ହତାଶିଆ ହେଇଯିବ, କିନ୍ତୁ ମାଇକିନା ତ ମାଇକିନା ଆସିବେନି କାଇଁ? ଭଲରେ ପୁରା ଆଦର ସହକାରେ ଡାକ।
ତାହେଲେ ଆଉ ଟିକେ ଭଲ ଭାବରେ ଡକାଇବା। ରସିକର ସମଣ୍ଡନାଲ, ରସିକର ସମଣ୍ଡନା। ରସିକର ସମଣ୍ଡନା ଆସିଗଲେ।
ସୁନ୍ଦରିଆ ମାଇକିନା ପାଇଛ ଭାଇନା, 5 ମିଳିବ। ବର୍ତ୍ତମାନ କଣ କରିବା ଭାଇନା?
ବର୍ତ୍ତମାନ କଣ କରିବା ନା, ଚଢେଇ ଦି ପୁନ୍ଦା ମାରିବା, ସେଥିପାଇଁ ଧାନ କୁଟିବାକୁ ହବ ଆଉ।
ହଁ। ଆମର ଚାଉଳ ଦେଲେ ହବନି ଭାଇନା?
ନାଇଁ ଭାଇ, ତମର ଆଉ ଚଳିବ କି? ଆମେ ନିଜେ ତିଆରି କରିବୁ।
ଏମିତି ପ୍ରକାର। ହଁ, ଢେଙ୍କି ଦେ ଚମକାଇରେ ସମା କୁଟଇ। ଢେଙ୍କିର ଉପରେ ଦୁଇ ସଉତୁଣି ଖାଇଲେ ବଙ୍ଗାଳୀ ପାନ, ଢେଙ୍କି ଦେ ଚମକାଇରେ। ଝିଅ, ଯୋଉ ଢେଙ୍କି ଆଣିଛୁ ମା, ଢେଙ୍କିର ଲମ୍ବା ଟିକେ କହିଲୁ ମା।
ତା କଥା ବି କହୁଛି।
ହଁ।
ଢେଙ୍କି ଖଣ୍ଡେ ଆଣି ଗଲୁ, 5 ହାତର ଲମ୍ବ ଦବ, 5 ହାତର ଲମ୍ବ। ଢେଙ୍କିରି ଉପରେ ପାଦ ପକାଇଲେ ଶୁଭୁଥାଏ ଦନ୍ତ, ଢେଙ୍କି ଦେ ଚମକାଇରେ ସମା ଗୋଟଏ ଧାନ।
ଝିଅ, ଯୋଉ ସମା ଲାଗିଛି, ସମା କଥା ଟିକେ କହିଲେ ମା।
ତା କଥା ବି କହୁଛି।
ହଁ।
ସମା ବାପୁଡ଼ି କହି ବୋଲୁଥାଏ, ମୁଇଁ ରୂପା ପରି ଝକେରେ ନାନୀ, ମୁଇଁ ରୂପା ପରି ଝକେ।
ଆଚ୍ଛା।
ଏପଟୁ ସେପଟୁ ଝାଙ୍କୁଳି ଦେଲେ ମାରି ଯାଏ ଚକେ, ଢେଙ୍କି ଦେ ଚମକାଇ ରେ ସମା ଗୋଟଏ ଧାନ।
ଝିଅ, ଯୋଉ ଛାଞ୍ଚୁଣି ଆଣିଛୁ, ଛାଞ୍ଚୁଣି କଥା ଟିକେ କହିଲେ ମା।
ତା କଥା ବି କହୁଛି।
ହଁ।
ଛାଞ୍ଚୁଣି ବାପୁଡ଼ି କହି ବୋଲୁଥାଏ, ମୁଇଁ ତ ଉକୁଣି ମୁଣ୍ଡିରେ ନାନୀ, ମୁଇଁ ତ ଉକୁଣି ମୁଣ୍ଡି।
ଆଚ୍ଛା।
ଏପଟୁ ସେପଟୁ ଝାଟଇ ଦେଲେ ହୋଇଯାଏ ରୁଣ୍ଡା ରୁଣ୍ଡି, ଢେଙ୍କି ଦେ ଚମକାଇ ରେ ସମା ଗୋଟଏ ଧାନ।
ଆଚ୍ଛା, ଝିଅ, ସବୁ କଥା ସମସ୍ତଙ୍କର ଗଲେ, କୁଲା କଥା ଟିକେ କହ ମା।
କୋଲେଇ ବାପୁଡ଼ି କହି ବୋଲୁଥାଏ, ମୁଇଁ ତ ଫେରେ କାଟୁଣ୍ଡାରେ ନାନୀ, ମୁଇଁ ତ ଫେରେ କାଟୁଣ୍ଡା। ଦୁଇ ହାତ ଧରି ପାଛୁଡ଼ି ଦେଲେ ଉଡ଼ି ଯାଏ ଖୁଦ କୁଣ୍ଡା, ଢେଙ୍କି ଦେ ଚମକାଇ ରେ ସମା ଗୋଟଏ ଧାନ।
ଭାଇନା, ଚାଉଳ ପ୍ରସ୍ତୁତ ହେଇଗଲା ଭାଇନା?
ହଁ ଭାଇ, ପ୍ରସ୍ତୁତ ହେଇଗଲା ଆଉ।
ବର୍ତ୍ତମାନ କଣ କରିବା ଭାଇ?
ବର୍ତ୍ତମାନ ଦାନ୍ତ ଘଷିବା ଆଉ ତାପରେ ଗାଧେଇବା, ତାପରେ ପୂଜା ବିଧି କରିବା ଆଉ।
ଏମିତି କଲେ ହବନି ଭାଇନା? ନ ଗାଧେଇ ପୂଜା କଲେ ହବନି କି? ଶୁଦ୍ଧି ନାହିଁ ବୋଧେ, ନାଇଁ କି?
ଆଣି ଉଠିଲ ଚଢେଇ, ଆଣି ପାଣି ଢାଲତେ ଦାନ୍ତ କାଠିଟେ।
ଭାଇନା, ଆମେ ଯେତେ ଦାନ୍ତ ଘଷିଲେ କି ବ୍ରୁଶ କଲେ, ମାନେ ପାଟିରେ ଆମେ ବ୍ରୁଶ କରୁଥାଉ, କଣ ପଛପଟ ଦାନ୍ତ ଘଷୁଛ ଭାଇନା?
ଭାଇନା, କଣ ହେଇଛି ନା, ଆମେ ତ ଜାତିରେ ଗନ୍ଧର୍ବ ଚଢା ଲୋକ।
ଘଟଣା
ନୀତି ପକ୍ଷୀ ମାରି ମାଂସ ଖାଇବାର, କାଳେ ଆମର ଦାନ୍ତ ସରିଯିବ ବୋଲି ଆମେ ପଛପଟ ଦାନ୍ତ ଘଷିଥାଉ।
ଠିକ ଅଛି, ଠିକ ଅଛି ଭାଇନା, ଦାନ୍ତ ଘଷା ସରିଗଲା।
ହଁ, ଏଥର ଗାଧେଇବା ଆଉ। ଗଙ୍ଗା ଯମୁନା ସରସ୍ୱତୀ ସକାଳ ପାଇଲେ ଅଜାନାଦୀ, ଢୁଲିଆଙ୍କର ବଂଶ ବଢୁ, ଚଢାଙ୍କର ବଂଶ ବଢୁ।
ଭାଇନା, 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 ଏପଟୁ ପାଣି ଅଧିକ ଅଛି, ମାପିଚି ଗାଧେଇବେ, ବୁଝିଲେ କି ନା? କଣ କହିଲ? ଚଢିଆଙ୍କର ବଂଶ ବଢୁ, ଢୁଲିଆଙ୍କର ବଂଶ ବଢୁ, ଆଉ ଯେତେ ଦର୍ଶନ ଭିଳାସିଆଙ୍କର ବୁଡି ଯାଉ ବଂଶ କି ଭାଇନା?
ହଁ ଭାଇ, ତାହା ବୁଝିଲ କି?
ଆଉ?
ଢୁଲିଆଙ୍କର ବଂଶ ବଢିଲେ ସେମାନେ ବାଧ୍ୟ କରିବା ରହେ।
ପଡ଼ିଲେ ଆମେ ନୃତ୍ୟ କରିବୁ ହେ।
ଏଇପରି ଭାଇନା।
ହଁ ଭାଇ।
ଲେଟ ରେ ବୁଝୁଛି ଭାଇନା।
ଏଥର ପୂଜା ବିଧି କରିବା ଆଉ।
ହଁ ହଁ।
ଖର।
ଭାଇନା, ଏଇଟା କଣ ଏମିତିଆ ମନ୍ତ୍ର? ଏଇଟା କଣ ବୁଝା?
ଏଇଟା କଣ ନା, ପ୍ରଥମରେ ଆମ ମାଟି ମାକୁ ଶୋଧନ କରାଗଲା ହେ, ତାପରେ ପୂଜା ବିଧି ଆରମ୍ଭ କରିବା ଆଉ।
ଭାଇନା, ଦେଖ, ଆଉ ଗୋଟେ କହିଦଉଛି, ଏଇଟା ହଉଛି କନ୍ଧମାଳ। ନିଜକୁ ନିଜେ ସମ୍ଭାଳ ଭାଇନା। ଖୁଣ୍ଟ ଗୋଟେ ଦେବତା ଗୋଟେ, କୁଟି ଗୋଟେ ମାଉଲି ଗୋଟେ ଭାଇନା ଏରିଆରେ।
ହଁ ଭାଇ।
କନ୍ଧମାଳ, ବୁଝିଲେ କି ନାଇଁ? ଭଲ ରୂପରେ ପୂଜା କରିତ, ଅସୁବିଧା ହେଲେ ଆମକୁ କିଛି କହିବନି।
ତାହେଲେ ଠିକ ଅଛି ଆଉ। ଏଇଠିରେ ପାଟ ଢୋଳିଆ, ର ର, ତତେ ଗୋଟେ ବଡ ମୁଣ୍ଡଟେ ଦେବି। ଏଇଠିରେ ପାଣ୍ଡଳିଆ, ର ର, ତତେ ଲାଞ୍ଜଟେ ଦେବି। ଏଠିରେ ମହରିଆ, ର ର, ତତେ ବାରା ମୁଣ୍ଡ ଦେବି।
ଭାଇନା, ପୂଜା ବିଧି ସରିଗଲା।
ହଁ ଭାଇ।
ବର୍ତ୍ତମାନ କଣ କରିବେ ଭାଇନା?
ବର୍ତ୍ତମାନ ପକ୍ଷୀ ସନ୍ଧାନ କରିବା ଆଉ।
ସନ୍ଧାନ।
ହଁ ଭାଇ।
କୋଉ ପଟେ ଯାଉଛନ୍ତି, କୋଉ ପଟେ ଆସୁଛନ୍ତି, ସେଇଟା ଦେଖିବେ ଭାଇନା।
ହଁ ଭାଇ।
ହଁ।
ପ୍ରିୟା ବାଣୀ ଶୁଣି କହେ ଜଣେ ବୀର, ଫାସ ଗୋଟାକ ହସ୍ତରେ ଦିଶେ ସୁନ୍ଦର। ଦେଖିଲା ଡାଳରେ ଶୁଆ ବସିଛି ସାରି, ଆକୁଳରେ କରେ କାନ୍ତ ଚରକୁ ଧରି। ଦେଖ ନାଥ କି ସୁନ୍ଦର ଏ ପକ୍ଷୀ ଗୋଟାୟାକୁ ଘରକୁ ନେବା। ଶିବ ବର ଦେଇଛନ୍ତି ଶୁଣରେ ସଖୀ, ହଂସ ଶୁକ ସାରି ପାରା ମୟୂର ପକ୍ଷୀ। ଏହାକୁ ନ ମାରିବା, ଏହାକୁ ମାରିଲେ ଶିବ ଚୁରିଆ ହେବା।
ଭାଇନା, ପକ୍ଷୀ ସନ୍ଧାନ ହେଇଗଲା ଭାଇନା।
ହଁ ଭାଇ।
ହେଲେ କଣ କରିବେ?
ଏଥର ପକ୍ଷୀ ଦିଟା ମାରିବା ଆଉ।
ହଁ। ଭାଇନା, ଏଟା କି ଯନ୍ତ୍ରା ପଡିଲା ଭାଇନା?
ହଁ ଭାଇ, ଦେଖ ରେ।
ହଁ। ଓ, ଘର ଚଣ୍ଟିଆ ମାନେ ମାଂସ ଅଧିକ। ଏଇଟା କାହା ପାଇଁ ମାଇଲେ ଭାଇନା?
ଆମର ଭକ୍ତମାନେ ଭାଇ ପ୍ରଥମେ ମାରିଲେ।
ଓହୋ, ଏତେ ବଡ ଭକ୍ତ ଯୋଉ ଗହଳି ସମୁଦ୍ର ଅଛନ୍ତି ଏଇ ଜାଗାରେ, ସେମାନଙ୍କୁ ଅଣ୍ଟି ଅନି ମାଇଲେ ଭାଇନା। ହଁ।
କି ଯନ୍ତ୍ର ପଡିଲା ଭାଇନା ଏଇଟା? ହଁ, ଏମିତି ପଡିଗଲା ଭାଇନା। ହଁ। ଭାଇନା, ଏ କି ଯନ୍ତ୍ରଟା ଭାଇନା, ଏତେ ସାଉଣ୍ଡ ହଉଛି? ହଁ, ଏଟା ମାଇ ମାରା ବୋଧେ ଭାଇନା। ଆଉ ମାରିବେ କି ନାଇଁ ଭାଇନା? ଆଉ ଗୋଟେ। ହଁ। ଭାଇନା, ଏଟା କି ଯନ୍ତ୍ର ପଡିଲା ଭାଇନା? ଓ, ଭାଇନା, ପକ୍ଷୀ ଗୁଡାକ ବହୁତ ଚାଲାକ ଅଛନ୍ତି ବୋଧେ, ଫାଶରେ ପଡୁନାହାନ୍ତି। ହେଲେ ଏଇଟା ବଳକା ହେଲେ କଣ କରୁଛ ଭାଇନା?
ଆମ ମାଇକିନା ମାନେ ଗାଁ ଗାଁରେ ବୁଲି ବିକ୍ରି କରନ୍ତି ଆଉ।
ଓହୋ, ପେଟ ପୋଷିବା ପାଇଁ ଆଉ। ଜନେ ହରଷ ମନେ ଗୋ ହରଷ ମନେ, କିଣି ନବ ପରା ଚଢେଇ ମନେ। ଆସ ଗୋ ଜନେ ହରଷ ମନେ, ମା ହରଷ ମନେ, କିଣି ନବ ପରା ଚଢେଇ ମନେ।
ଗତ ଏ ବ୍ରତ ଏଡ଼ ହେଉ ଉମାକାନ୍ତ ଏ ବ୍ରତ। ସମୁଦ୍ର ପ୍ରାୟ ବାଳ ବୃଦ୍ଧ ଜନ ଏଛନ୍ତି ବସିଣ, ସମସ୍ତ କାମନା ହେବ ପୂରଣ।
ଈଶାନ ନୃସିଂହ କହେ ଜାଣ
ଈଶାନ।
ଇଏ କଣ ତ ବୁଢ଼ୀ?
ଭାଇ, ଏଇଟା ହଉଛି ଆମର ତିନି ବୁଢାର ବୁଢୀ ଭାଇ।
ତିନି ବୁଢାର ବୁଢୀ, ତା ଅଣ୍ଟା ଠିକ ବାଲାନ୍ସ ରହୁନାହିଁ ବୋଧେ।
ତିନି ବୁଢାର ବୁଢୀ ଗୋଟେ ବୁଢୀ ବୋଇଲେ
ଲୁଗାଟା ଅବଶ୍ୟ ଭଲଟା ପିନ୍ଧିଛି ଭାଇ ଲୁଗା। ହଁ ଭାଇନା, ଦେଖ, ଆଉ ବେଳକୁ ନା ବେ ଟାଇମ ହେଇଯାଉଛି, ବୁଝିଲେ କି? ତମେ ଯୋଉ କହିଲ 8 ନାଗ 16 ଚିତି 12 ବୁଢା 13 ଜାତି କହିଛ ଭାଇ।
କହିଛୁ ଭାଇ।
ବିଶ୍ୱାସ ଯାଉନାହିଁ ଆମକୁ, ବୁଝିଲେ କି ନାହିଁ? ପ୍ରକୃତ ଯଦି ତମେ ସାପୁଆ ପିଲା ହେଇଥିବ ତ ପ୍ରଥମରେ 8ଟି ନାଗ ମତେ ଗୋଟି ଗୋଟି କରି କହିବ ଭାଇ।
8ଟି ନାଗର କଥା
ହଁ।
କହି ଦଉଛୁ ଭାଇ।
ଆଚ୍ଛା।
ତମ୍ବା ନାଗ।
ଆଚ୍ଛା।
ଚମ୍ପା ନାଗ।
ହଁ।
ବଖରା ନାଗ।
ତାପରେ?
କୋଳଥିଆ ନାଗ।
ବେଶ।
କାଳି ନାଗ।
ହଁ।
ପଦ୍ମ ନାଗ।
ହଁ, ହଁ।
ଶଙ୍ଖ ନାଗ।
ଆଚ୍ଛା।
ଭାଇ, ଅନନ୍ତ ନାଗ।
ଓ, ଏଇପରି ଆଠ।
8ଟି ନାଗ।
ଭାଉ, ବହୁତ ଖୁସି ଲାଗିଲା ଭାଇ। 16 ଚିତିର କଥା ଟିକେ କହ ଭାଇ।
ଚିତିର କଥା?
ହଁ, ଚିତି ଚିତି।
କହି ଦଉଛୁ ଭାଇ।
ହଁ।
ସୋଲସୋଲିଆ ଚିତି।
ଆଚ୍ଛା।
ଦୋଲକା ଚିତି।
ହଁ।
କାବରିଆ ଚିତି।
ଆଚ୍ଛା।
ଫୁଟଫୁଟିଆ ଚିତି।
ହଁ।
ଝୁଲିଆ ଚିତି। ପର୍ବତିଆ ଚିତି।
ଆଚ୍ଛା।
ଭାଇ, ଶୋଇ ପଡ଼ିଥିଲେ ଗୋଟେ ଚିତ, ତାପରେ ମାଡ଼ି ବସିଲେ ଗୋଟେ ଚିତ।
ଓ, ଏମିତି ଭାଇ 16 ଚିତି।
ଏମିତି 16 ଚିତି।
ଆଠ ନାଗ 16। ହେଲେ ବୁଢା କଥା ଟିକେ କହ ଭାଇ, ବୁଢା ବୁଢା।
ବୁଢା କଥା ପଚାରିଲେ ଭାଇ, ବୁଢା କଥା କହିବି କି ବୁଢା କଥା କହିବି?
ଭାଇ, ବୁଢା କହିଛ, ବୁଢା କଥା ଟିକେ କୁହ।
ବୁଢା, ଉଡା, ଚଳ ପ୍ରଚଳ, ଏଇପରି ଚାରି ପ୍ରକାର ଅଛି ଭାଇ।
ଆଚ୍ଛା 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 ଆଚ୍ଛା।
କହି ଦଉଛି।
ହଁ।
ଯେ ପାଣିରେ ସଦା ସର୍ବଦା ବୁଡି ରହିଥାଏ, ତାକୁ କହନ୍ତି ବୁଢା।
ଆଚ୍ଛା। ବୁଢା।
ଆଉ ଯେ ଆକାଶରେ ଉଡି ପାରୁଥାଏ, ତାକୁ କହନ୍ତି ଉଡା।
ହଁ। ବୁଢା।
ଆଉ ଯେ କି ଚାରି ଦିଗରେ ଚଳ ପ୍ରଚଳ କରୁଥାଏ, ତାକୁ କହନ୍ତି ପ୍ରଚଳ।
ହଁ।
ଆଉ ଗୋଟିଏ ଜାଗାରେ ହିଁ ଯିଏ ରହିଥାଏ ତାକୁ କହନ୍ତି ନିଶ୍ଚଳ। ଏହିପରି ଚାରି ପ୍ରକାର ଭାଇ ଚଳ।
ହଁ, ମନ ପାଇଲା, ବହୁତ ଅଛି ବିଦ୍ୟା ବୋଧେ ଜଣା ପଡୁଛି ଭାଇ। ଆଉ ହେଲେ ଭାଇନା, ତ ମନ ପାଇଲା ସବୁ କଥା। ତମେ ଯୋଉ ସାପ ଆଣିଛ ଏଠି ଖେଳେଇ ଦେଲେ ଅନେକ ପଣେ ପାଆନ୍ତି। ହେଲେ ଭାଇ, ତମ ଜାତି ଟିକେ କହିବାକୁ ପଡିବ, ନା ଟିକେ ଭୁଲି ଟାଇମ ନାହିଁ ଭାଇନା ଟିକେ।
ନାଁଟା ପଚାରିଲେ?
ହଁ, ନା ଟିକେ କୁହ, ତମ ନା ଟିକେ।
ମୋର ନାମ ହେଲା ତକ୍ଷକ।
ଆଚ୍ଛା।
ୟାଙ୍କର ନାମ ହେଲା କୁଳିନ।
ହଁ।
ଏ ବାବୁର ନାଁ ହଉଛେ ଗୁଡା ଚକର।
ହଁ ହଁ।
ଗୁଡା ଚକର।
ଏ ବୁଢୀର ନା?
ବୁଢୀର ନାଁ ହଉଛେ ଚିତ୍ତରେଖା ବୁଢୀ।
ଚିତ୍ତରେଖା ବୁଢୀ।
ମୁତ୍ରୀ ବୁଢୀ।
ହଁ, ଜାତି ତମର ଭାଇ, ଜାତି?
ଜାତିଟା ପଚାରିଲେ?
ହଁ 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 ଭାଇ।
ଆମେ ବାବୁ ସାବୁଆ ଜାତି।
ହଁ ହଁ।
ଆଉ ଏମିତି ବହୁତ ପ୍ରକାର ଜାତି ଅଛି।
ହଁ।
କିନ୍ତୁ ଏଇ ଜାତି ହଉଛି ଗୋଟେ ଗୋଟେ କର୍ମକୁ ଧରି ଗୋଟେ ଗୋଟେ ଜାତି। କିନ୍ତୁ ଜାତି ହଉଛି ପ୍ରକୃତରେ ଦୁଇ ଗୋଟି ଜାତି।
ତମେ କହିଲ ଭାଇ 8 ନାଗ 16 ଚିତି 12 ବୁଢା 13 ଜାତି ବୋଲି କହିଛ ଭାଇ।
ହଁ ଭାଇ, ଏଇପରି ଦେଖ, ଗୋଟେ ସୁଦ, କୁମ୍ଭାର, ଗଉଡ଼, ତେଲି, ମାଲି, ସୁଣ୍ଡି, ଏଇ ପ୍ରକାର ବିଭିନ୍ନ ଅଛନ୍ତି।
ଆଚ୍ଛା।
କିନ୍ତୁ ଗୋଟେ ଗୋଟେ କର୍ମକୁ ଧରି ଗୋଟେ ଗୋଟେ ଜାତି।
ଆଚ୍ଛା।
କିନ୍ତୁ ପ୍ରକୃତରେ ଶ୍ରେଷ୍ଠ ଜାତି ହଉଛି ଦୁଇ ଗୋଟି।
ହଁ।
ଆଉ କିନ୍ତୁ ଏଇ ଗୁଡାକ ହଉଛି ପାଣି ଫାଟକ ଜାତି।
ପାଣି ଫାଟକ।
ସମସ୍ତେ ଗୋଟିଏ ବାପାର ସନ୍ତାନ।
ହଁ ହଁ ହଁ।
ସେ ପ୍ରଭୁ ହିଁ ଜନ୍ମ କରିଛନ୍ତି, କିନ୍ତୁ କର୍ମ ଗୋଟେ ଗୋଟେ ଦେଇଛନ୍ତି ବୋଲି ଆମେ ସାନ ବଡ ରହିଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ପ୍ରକୃତରେ ଶ୍ରେଷ୍ଠ ଜାତି ହଉଛି ସ୍ତ୍ରୀ ଗୋଟେ ଜାତି ଆଉ ପୁରୁଷ ଗୋଟେ ଜାତି।
ସ୍ତ୍ରୀ ଏବଂ ଆଚ୍ଛା।
ଏଇ ଦୁଇ ଜାତିକି ଛାଡ଼ିଦେଲେ ଆଉ ଜାତି କୌଣସି ଭେଦାଭେଦ କିଛି ନାହିଁ।
ଆହା, ଠିକ ମନକୁ ପାଇଲା ଭାଇ। ତମେ ତ ସରପ ଆଣିଛ ଭାଇ, ଟିକେ ଦେଖେଇ ଦେଲେ ମା ଭଉଣୀ ମାନେ ଅନେକ ଅଛନ୍ତି, ଅନେକ ମିଳିବେ।
ହଁ ଭାଇ, ଆମର ତ ପେଟ ପୋଷା ଭାଇ।
ନାଇଁ ତ।
ସେଇ ସରପ ଖେଲେଇକି ଗଛ ପତ୍ର ବିକିକି ଆମେ ପେଟ ପୋଷିବୁ।
ହଁ ହଁ।
ଟିକେ ଦେଖେଇ ଦବୁ ମା ଭଉଣୀ ମାନଙ୍କୁ।
ଆଚ୍ଛା।
ସରପଟା ଭାଇ, ସରପଟା ଟିକେ ଦେଖେଇ ଦେମା।
ଶିବାୟ ହର ଗୌରୀ ଗୌରୀ ଶଙ୍କର ନମଃ ଶିବାୟ। ଓಂ ଶାନ୍ତିରହ ମହାଦେବ ନମଃ ଗୁରୁଡା ନମଃ ଶିବାୟ। ଓಂ ଶାନ୍ତିରହ ଶିବ ମା ନମଃ ଶିବାୟ।
ସାପ ଆଇବ।
ବାହାର କର ଭାଇ, ବାହାର କର, ବାହାର କର, ବାହାର କର। ଆସ୍ତେ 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 ଆସ୍ତେ। ବାହାରିଆ, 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 ବାହାରିଆ। ବାହାର, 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 ଧୀରେ ଧୀରେ ଧୀରେ। ବାହାର କର, ବାହାର କର, ବାହାର କର, ବାହାର କର। ଓମ୍ ଶ୍ରୀ ହରି।
ହରଙ୍କ ଦୟାରୁ ତତେ ଖେଳାଉଛୁ, କ୍ଷମା କର ମାଏଶ। ଭାଇ, ବଡ଼ା ଦୁଷ୍ଟ ଅଛି ରେ ଭାଇ, ଯୋଗ ନେଇ ଛାଡ଼ି ଏଟା।
ଯୋଗ ନେଇ ଛାଡ଼ି।
ଯୋଗ ନେଇ ଛାଡ଼ି।
କି ସରଟା ଭାଇ ଏଇଟା?
ଏଇଟା ଗୋଖରା ନାଗ ଭାଇ, ବହୁତ ରାଗ।
ବହୁତ ରାଗ ଅଛି।
ବହୁତ ରାଗ ଅଛି ଭାଇ।
ଆଉ ଆଣିଛ କି ନା?
ଆଉ ଆଣିଛୁ ଭାଇ, ଦେଖେଇ ଦେଖେଇ।
ହଁ ହଁ।
ବାହାର କର ଭାଇ, ବାହାର କର।
ଆସ୍ତେ ଆସ୍ତେ। ଏ ମଶା ଖିଆ ପାଟି, ବେଙ୍ଗ ଖିଆ ପାଟି, ବାହାର ପଡ, ବାହାର ପଡ, ବାହାର ପଡ, ବାହାର ପଡ। ଓମ୍ ଶ୍ରୀ ହରି। ଆସୁଛି ଯାଉଛି କଳା ମାଣିକରେ।
ଅଛନ୍ତି।
କିଏ ବନ୍ଧୁ, କଣ କହିବାର ଅଛି କହିଯାଅ।
କିଏ କିଏ ତୁ ପାମର ଆସିଅଛୁ ଏକାମ୍ବର ବନର?
ମୁଁ ସେଇ ଗନ୍ଧର୍ବ ଦେଶର ଗନ୍ଧର୍ବ ଚଢ଼େଇଆ, ନାମ ମୋର ସୁନାଶିର।
ନାମ ତୋର ସୁନାଶିର? ମନେ ଅଛି ସେଇ ପୂର୍ବ କଥା ମାନ?
ମନେ ଅଛି।
ଯେତେବେଳେ କରିଥିଲୁ ଶିବଙ୍କୁ କଠୋର ତପସ୍ୟା, ସେଇ କଠୋର ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇ ଯମ ଠାରୁ ନାଗ ଫାଶ ଆଣି ଦେଇଥିଲେ ପକ୍ଷୀ ମାରି ବଞ୍ଚ ବୋଲି।
କରିଥିଲି। ଦେଇଥିଲେ।
କିନ୍ତୁ ଏହି ଏକାମ୍ର ବନକୁ ଆସିବାକୁ ବାରଣ କରିଥିଲେ, ଆଉ ଚାରୋଟି ପକ୍ଷୀ ମାରିବାକୁ ମଧ୍ୟ ବାରଣ କରିଥିଲେ। ସେଇ ପକ୍ଷୀ ହେଲେ କବତ, କବତୀ, ଶୁଆଶାରୀ, ରାଜହଂସ, ମୟୂରୀ। ଏହି ଚାରି ପକ୍ଷୀ ବଧ କରିଥିବାରୁ ଆଜି ଶିବ କୋପଭରା ହୋଇ ଆମ୍ଭ ଏଇ ତକ୍ଷକ କୁଳୀନକୁ ପଠେଇଛନ୍ତି ସାପ ରୂପରେ ଏଇ ଗନ୍ଧର୍ବ ରାଜ ସୁନାଶିରର ଜୀବନଟିକୁ ଘେନିଯିବା ପାଇଁ ଯମପ୍ରଭୁ। ଯଦି ଜୀବନ ପ୍ରତି ଭୟ ଅଛି ରେ ପାମର, ତାହେଲେ ସାପ ଆଗରେ ଶରଣ ପଶତୁ ଶୀଘ୍ର।
ହସେଇଲୁ ରେ ମୂର୍ଖ ସାପୁଆ କଲା, ଗନ୍ଧର୍ବ ଦେଶର ସୁନାଶିର ଗନ୍ଧର୍ବ ଚଢ଼େଇବାକୁ ପୁଣି ଦେଖାଉଛୁ ଭୟ।
ହେ ମାନବ ଦାନବ ହେ, କଣ ତୁ ଦେଖାଉଛୁ ଏତେ ଗର୍ବ ଅହଙ୍କାର? ଏହି ଅଙ୍ଗରେ ଆଜି ନିଷ୍ଠ ଭାଙ୍ଗିବ ମୂର୍ଖ। ହେ ଦମ୍ଭ ଭାଙ୍ଗିବା ପୂର୍ବରୁ ତୋର ଇଷ୍ଟ ଦେବତାକୁ ସ୍ମରଣ କର।
ବେଶ, ତାହେଲେ ତୁମେ ମଧ୍ୟ ତୁମର ଇଷ୍ଟ ଦେବତାକୁ ସ୍ମରଣ କର।
ଆଉ ନାଇଁ ନା।
ଭାଇ, ତମେ କହିଲ ଠିକ ସମ୍ପର୍କ ଅଛି ବୋଲି ତାକୁ ଜୀବନରେ ମାରିଦେଲ ଭାଇ।
ଭାଇ, ଆପଣଙ୍କୁ ଯଦି ମିଛ ନ କହିଥାନ୍ତୁ, ଆପଣ କେବେ ହେଲେ ତାକୁ ସାକ୍ଷାତ କରିଦେଇ ନଥାନ୍ତେ।
ହଁ ଭାଇ।
ଆସିଥିଲୁ ଭାଇ ଶିବ ଅନୁଚର ଆମେ, ଆପଣ ମିଛ କହି ସୀତାକୁ ଦହନ କରି।
ଭାଇ, ତା ସାନ ଭାଇଟା ପଳେଇ ଆସୁଥିବ ଭାଇ, ବୁଝିଲେ କି ନାଇଁ?
ଏ କଥା କାହାକୁ କିଛି କହିବେ ନାହିଁ ଭାଇ।
କେସ୍ ଫେସ୍ ବି ହେଇଯିବ।
ଚାଲି ଯାଉଛୁ ଆମେ କୈଳାସପୁରକୁ।
ଶୀଘ୍ର ସାନ ଭାଇଟା।
କୈଳାସପୁରକୁ ଚାଲି ଯାଉଛୁ।
ହଁ।